ଇଏ ଏମିତି ଏକ ଘଟଣା ଯାହା ବଖାଣିବା ବେଳକୁ ସଙ୍କୋଚ ଲାଗୁଛି। ଇଏ ଏମିତି ଏକ କାହାଣୀ ସଭ୍ୟ ସମାଜକୁ ଲଜ୍ଜିତ କରୁଛି, କାରଣ ଜଣେ ବାପା ବିରୋଧରେ ଝିଅ ଆଣିଛି ସଙ୍ଗୀନ ଅଭିଯୋଗ। ଯୌନ ନିର୍ଯାତନା ଭଳି ସାଂଘାତିକ ବୟାନ ଦେଇଛନ୍ତି ବିବାହିତା ଝିଅଟି। ଯେଉଁ ବାପା ଜଣେ ଶିକ୍ଷକ, ସେହି ବାପାକୁ ସୈତାନ ଦର୍ଶାଇଛନ୍ତି ମରଣ ସହ ସଂଘର୍ଷ କରୁଥିବା ଝିଅଟି। ସେଦିନ ଥିଲା ଜୁଲାଇ 9, ଯେଉଁଦିନ ବ୍ରହ୍ମପୁରର ଏହି ପୀଡ଼ିତାଙ୍କୁ ଦଗ୍ଧ ଅବସ୍ଥାରେ ବ୍ରହ୍ମପୁରରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଦିନ ଏହି ଅଘଟଣ ପଛରେ ଯେ ଏତେ ବଡ଼ ଘଟଣା ଲୁଚିଥିବ, ନା କେହି ଜାଣିଥିଲେ ନା ସମ୍ପୂର୍ଣ୍ଣ ଖବର ସାମ୍ନାକୁ ଆସିଥିଲା। ଆଜି କିନ୍ତୁ ବ୍ରହ୍ମପୁର ପୋଲିସ ଘଟଣା ପଛର ଗୁମର ଖୋଲିବା ସହ ସମ୍ପୃକ୍ତ ପୀଡ଼ିତାଙ୍କ ବାପାଙ୍କୁ ଗିରଫ କରିଛି। ବ୍ରହ୍ମପୁର ଅତିରିକ୍ତ ଏସ୍ପିଙ୍କ କହିବା କଥା, କିଛିଦିନ ତଳେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ବାପା ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣି ଏକ ଭିଡିଓ ପୋଷ୍ଟ କରିଥିଲେ ପୀଡ଼ିତା। ସେହି ଆଧାରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ବୟାନ ବି ରେକର୍ଡ କରାଯାଇଛି। ଏପରିକି ପ୍ରାଥମିକ ତଦନ୍ତରୁ ଏବଂ ଝିଅ ସହ କରିଥିବା ଚାଟିଂରୁ ବାପା ବିରୋଧରେ ପ୍ରମାଣ ବି ମିଳିଛି। ସେସବୁ ଆଧାରରେ ନିଜ ଆଡ଼ୁ ମାମଲା ରୁଜୁ କରି ତାଙ୍କୁ ଗିରଫ କରାଯାଇଛି।
ସେ ପୂର୍ବରୁ ଗୋଟେ ସେଟା ଗୋଟେ ଭିଡ଼ିଓଟେ ସେ ନିଜେ ସେଲ୍ଫ ଭାଇରାଲ କରିଥିଲେ। ସେ ସେକ୍ସୁଆଲ ଆବ୍ୟୁଜ୍ ବୋଲି ଆଲିଗେସନ୍ କରୁଥିଲେ ତାଙ୍କ ବାପାଙ୍କ ନାଁରେ। ସେମ୍ ଜିନିଷ ତାଙ୍କ ମ୍ୟାରେଜ୍ ପରେ ସେ ପୁଣି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଯେହେତୁ ଆମ ପାଖରେ କିଛି ଏଫଆଇଆର୍ ପହଞ୍ଚି ପାରିନଥିଲା, ଆମେ ଓନ୍ ଇନଫର୍ମେସନ୍ ଗୋଟେ କେସ୍ କରିଛୁ। ତା ଆଧାରରେ ଆମେ ତାଙ୍କ ବାପାଙ୍କୁ ଆଜି ଆରେଷ୍ଟ କରୁଛୁ, ତାଙ୍କୁ କୋର୍ଟ ଚାଲାଣ କରିବୁ।
ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ଭିଡିଓରେ ପୀଡ଼ିତାଙ୍କ କହିବା କଥା, ତାଙ୍କ ବାପା ଜଣେ ଶିକ୍ଷକ, କିନ୍ତୁ ନିର୍ବନ୍ଧ ହେବା ପରେ ବି ତାଙ୍କୁ କୁତ୍ସିତ କାର୍ଯ୍ୟରେ ନିୟୋଜିତ କରାଉଥିଲେ। ବାରଣ କଲେ ଧମକ ଚମକ ବି ଦେଇ ଆସୁଥିଲେ। ହେଲେ ଦେଢ଼ ବର୍ଷ ତଳେ ବିବାହ କରିଥିବା ପୀଡ଼ିତା ଜଣକ ଶାଶୁ ଘରେ ଜଳିଗଲେ କେମିତି? କାହିଁକି ସେ ନିଜକୁ ଜାଳି ଜୀବନ ହାରିବାକୁ ଉଦ୍ୟମ କରିଥିଲେ? ଜଣେ ବାପାଟିଏ ଯଦି ଏଭଳି ଅପରାଧ ଭିଆଉଛି, ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିବା ଅପେକ୍ଷା ପୋଲିସଠାରୁ କାହିଁକି ସୁରକ୍ଷା ଲୋଡ଼ି ନଥିଲେ? ଏ ସମ୍ପର୍କରେ ଯଦି ବି କୌଣସି ନିକଟ ସମ୍ପର୍କୀୟ ଜାଣିଥିଲେ, ସେମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ କି? ଝିଅର ଅଭିଯୋଗ ଯଦି ବି ମିଛ, ତାହେଲେ ସମ୍ପୃକ୍ତ ବାପା କରୁଥିଲେ କ'ଣ? ଏବେ ଏଭଳି ନାନା ପ୍ରଶ୍ନ ଉଠୁଥିବା ବେଳେ ଅଭିଯୁକ୍ତ ବାପା କିମ୍ବା ଝିଅଙ୍କ ଶାଶୁ ଘର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅପରପକ୍ଷେ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ପୀଡ଼ିତାଙ୍କ ମୋବାଇଲ ସିଜ୍ କରିବା ସହ ସମସ୍ତ ଦିଗକୁ ଧରି ପୋଲିସ ତଦନ୍ତ କରୁଛି।
କିଛି ଆମେ ତାଙ୍କର ମୃତ୍ୟୁକାଳୀନ ଜମାନବନ୍ଦୀ ବି ନେଇଯାଇଛୁ। ସେତେବେଳେ ସେ କିଛି ଡିସକ୍ଲୋଜ୍ କରିଛନ୍ତି ତାଙ୍କ ଜିନିଷଟା। ତାପରେ ଆମେ ତାଙ୍କର ମୋବାଇଲ ସିଜର କରୁଛୁ। ସେ ତାଙ୍କ ବାପାଙ୍କ ନାଁରେ ଆଲିଗେସନ୍ କରୁଛନ୍ତି ଖାସ କରିକିରି। ତ କେତେ ଗୁଡ଼ିଏ ପ୍ରାଇମା ଫାସି ଆମେ ପାଇଛୁ। ଆଉ କାହାର ଯେଉଁ କହୁଛି କେତେ ଗୁଡ଼ିଏ ନାଁ, ତାକୁ ଆମେ ଭେରିଫିକେସନ୍ କରୁଛୁ। ଯଦି ତଥ୍ୟ ପ୍ରମାଣ ଆମକୁ ସଫିସିଏଣ୍ଟ ମିଳେ, ତାହେଲେ ହୁଏତ କାରବାଇ ତାପରେ ଅଧିକା ହେଇପାରେ, ତଦନ୍ତ ଆଗକୁ ବଢ଼ିପାରେ।
ଯଦି ବି ସତ ଘଟଣା ହେଇଥାଏ, ସଭ୍ୟ ସମାଜରେ ଯଦି ସବୁଠୁ ପବିତ୍ର ସମ୍ପର୍କ କହିଲେ ବାପା ମାର ସମ୍ପର୍କ, ବାପା ମାର ସମ୍ପର୍କ ଉପରେ ବି ଯଦି କଳଙ୍କ ଲାଗୁଛି, ଯଦି ପାପ ଆସୁଛି, ତାହେଲେ ନିହାତି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
70% ପୋଡ଼ିଯାଇଥିବା ପୀଡ଼ିତା ଏବେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ମରଣ ସହ ସଂଘର୍ଷ କରୁଛନ୍ତି। ତେବେ ଏଠାରେ କହି ରଖୁଛୁ, ପୀଡ଼ିତାଙ୍କ ସମ୍ମାନ ଓ ସାମାଜିକ ସୁରକ୍ଷା ଦୃଷ୍ଟିରୁ ଆମେ ଏଇଠି ନା ତ ତାଙ୍କ ପରିଚୟ ପ୍ରଘଟ କରୁଛୁ, ନା ତାଙ୍କ ବାପାଙ୍କ ନାଁ କହିବାକୁ ଉଚିତ ମଣୁଛୁ। ତଥାପି ଯେଉଁ ଅଭିଯୋଗ ଆସିଛି, ତା ପଛର ରହସ୍ୟକୁ ନେଇ ନାନା ଚର୍ଚ୍ଚା ହେଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।